କେନ୍ଦୁଗୁଡା ଅଙ୍ଗନବାଡି କେନ୍ଦ୍ରରେ ଶିଶୁ ଦିବସ ପାଳିତ। ଆଜି 14 ନଭେମ୍ବର ଶିଶୁ ଦିବସ ଅବସରରେ ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧୀନସ୍ଥ ଧନସୁଲି ସେକ୍ଟରର କେନ୍ଦୁଗୁଡା ଆଦର୍ଶ ଅଙ୍ଗନବାଡି କେନ୍ଦ୍ରରେ 136 ଜଣ ଶିଶୁ ଓ ତାଙ୍କ ମାଆମାନଙ୍କୁ ନେଇ ବହୁତ ଆନନ୍ଦ ଉଲ୍ଲାସର ସହ ଶିଶୁ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଗୁଡା ଅଙ୍ଗନବାଡି ସରୋଜିନୀ ସାହୁଙ୍କ ନେତୃତ୍ୱରେ ପଣ୍ଡିର ଅଙ୍ଗନବାଡି ଭଗବତୀ ଜାନି, ଭାଲୁଜୋର ଅଙ୍ଗନବାଡି ଜେମା ପ୍ରାଧାନୀ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସୁପରଭାଇଜର ଯମୁନା ସାହୁ, ସମ୍ମାନନୀୟ ଅତିଥି ଜଗିନ୍ଦ୍ର ପୂଜାରୀ, ଯାଞ୍ଚ କମିଟି, ମା ମାତୃ କମିଟି ତଥା ମା ମାନେ ଉପସ୍ଥିତ ଥିଲେ।
ମୁଇଁ ହଉଛେ ଧନସୁଲି ସେକ୍ଟରର ମହିଳା ପରିଦର୍ଶିକା। ମୋର୍ ନାଁ ଯମୁନା ସାହୁ, ଜୟପାଟଣା ବ୍ଲକର ସୁପରଭାଇଜର। ଆମର ହେଉଛି ଆଜି ଶିଶୁ ଦିବସ ବି, ନଭେମ୍ବର 14 ତାରିଖ ଶିଶୁ ଦିବସ ପାଳନ କରାଯାଉଛି। ତାର ଉପଲକ୍ଷେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧ୍ୟାନ ଯୋଜନାରେ ଆମର ଶିଶୁମାନଙ୍କୁ, 3ରୁ 6 ବର୍ଷ ଶିଶୁମାନଙ୍କୁ ସୁଟର, ସକ୍ସ, ବୁଟ୍ ଏଇ ବର୍ଷ ଟିକେ ଆମର ନୂତନ ପରିବେଶରେ ବଣ୍ଟନ କରାଯାଇଛି। ସେଥିପାଇଁ ଗାଁର ଯାଞ୍ଚ କମିଟି, ମାତୃ କମିଟି, ୱାର୍ଡ଼ ମେମ୍ବର ଏବଂ ମୁଖ୍ୟ କିଶୋରୀ ଝିଅ ସମସ୍ତଙ୍କୁ ଆମର ଏନେ ସରପଞ୍ଚ, ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଏଇଥିରେ ନିମନ୍ତ୍ରଣ କରାଯାଇଛି। ଏବଂ ଆମର ଅଙ୍ଗନବାଡ଼ି ସେଣ୍ଟର କେନ୍ଦୁଗୁଡ଼ାରେ ଠିକ୍ ରୂପେ କେମିତି କରି ସୁଚାରୁ ରୂପେ ଶିଶୁମାନଙ୍କର ଉନ୍ନତି ହେବା, ସେଥିପାଇଁ ଆମେ ନିକେନୁ ଏଇ ଉପଲକ୍ଷେ କାର୍ଯ୍ୟ କରି ଆସୁଅଛୁ।
ମୋ ନାଁ ସରୋଜିନୀ ସାହୁ, କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କର୍ମୀ।
ଆଜି ଯେନ୍ ପ୍ରୋଗ୍ରାମ ଚାଲିଛି, କେନ୍ ଉପରେ ଚାଲିଛି, ସେ ଉପରେ ଟିକେ କିଛି ମତାମତ ଦିଅନ୍ତୁ।
ଆଜି ପ୍ରୋଗ୍ରାମ ହେଉଛି ଶିଶୁ ଦିବସ ଉପଲକ୍ଷେ ଆମର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧ୍ୟାନ ଦିବସ। ଆମେ ଶିଶୁ ଦିବସ ବି ପାଳନ କଲୁ, ତାର ସହିତ ମାଳତୀ ଦେବୀ ପରିଧ୍ୟାନ ଦିବସକେ ବି ପାଳନ କରବା ଲାଗି ଯାଉଛୁ। ହେଲେ ଏବେ ଆମେ ସବୁ ଛୁଆକେ ଆମର କେନ୍ଦୁଗୁଡ଼ା, ପଣ୍ଡି ଆର୍ ଭାଲୁଜୋର ତିନିଟା ଗାଁର ଛୁଆମାନେ ଯେତେ ଅଛନ୍, ଆମେ ସମସ୍ତ ଛୁଆକେ ଆମେ ଆଜି ବସ୍ତ୍ର ପରିଧାନ କର୍ମୁ, ଶୀତ ବସ୍ତ୍ର ଦେମୁ, ତାର ସହିତ ବୁଟ୍, ସକ୍ସ, ମୋଜା।
ସମସ୍ତ ଶିଶୁମାନଙ୍କୁ ପୋଷାକ, ଶୀତବସ୍ତ୍ର ଓ ଜୋତା ପ୍ରଦାନ କରାଯାଇଛି।
ଯମୁନା ଧଙ୍ଗଡ଼ା ମାଝୀ।
କାଣା ଅଛନ୍?
ୱାର୍ଡ଼ ମେମ୍ବର ଅଛନ୍।
ମେମ୍ବର ଅଛନ୍।
ହଁ।
ଯେନ୍ ପ୍ରୋଗ୍ରାମ ଚାଲିଛି, କେନ୍ତା ଚାଲିଛି?
ଭଲ ଚାଲିছে।
କେତେ ଖୁସି ଅଛନ୍?
ବହୁତ ଖୁସି।
ଦିଦିମାନେ ସବୁବେଳେ ଆସୁଛନ୍?
ହଁ, ଆସୁଛନ୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।